ଆରେ ଜଟିଆ, ଘରେ ଅଛ?
କାକା, ବାପା ଘରେ ନାହାନ୍ତି। କଣ କାମ ଥିଲା?
ହଉ, ତୋ ବୋଉକୁ ଡାକିଲୁ।
ବୋଉ ଗୁହାଳକୁ ଯାଇଛି।
ହେଲା, ଯିଏ ଯୁଆଡେ ଯାଉଛନ୍ତି ଯାଆନ୍ତୁ, ତୁ ତ ଘରେ ଅଛୁ। ଇଏ କ୍ଷୀର 2 ଲିଟର ଆଣିଥିଲି ରେ ବାପା, ୟାକୁ ନେଇ ଦାୟିତ୍ୱରେ ଘରେ ରଖ। ତୋ ବାପା ଟଙ୍କା ଦେଇଥିଲା, ଯଦି ବିଲେଇ ପେଟକୁ ଦବୁ ତାହେଲେ ସେଥିପାଇଁ ମୁଁ ଦାୟୀ ନୁହେଁ।
କାକା, କ୍ଷୀର ଦାୟିତ୍ୱ କରି କେମିତି ରଖିବି?
ଆରେ ବାପା, ଆରେ ଅଖାରେ ପୁରେଇ ଶିଖାରେ ରଖୁନୁ। ମୁଁ କ୍ଷୀର ଆଣି ଦେଇଥିଲି, ମୋ କାମ ସରିଗଲା ରେ ବାପା। ତୁମ ଜିନିଷ ତୁମେ ସମ୍ଭାଳ, ମୁଁ ଏବେ ଚାଲିଲି।
ମୋର ତ ଖେଳିବା ଟାଇମ୍ ହେଇଗଲାଣି। କ୍ଷୀରକୁ କିଏ ଜଗିକି ବସିବ? କକା କହୁଥିଲେ ଅଖାରେ ପୁରେଇକି ଶିକାର ରଖିବାକୁ, ସେଇଆ କରିବି ଆଉ ବିଲେଇ ଆଉ ଖାଇପାରିବନି।
ଆରେ ମାଳତୀ, ବସି କ୍ଷୀର ଦେଇଛି, ଗୋଟେ ଭଲ କରି କାଜୁ ଖିସିମିସି ପକେଇକି କ୍ଷୀରା କରିବ। ଆଉ ହଁ, ଆଗ 2 କପ ଚା କଲ। ବସି ଯାଉଥିଲା, ମୁଁ ତାକୁ କହିଛି ଆସିବ।
ହଉ, ତମେ ବସିଥାଅ, ମୁଁ ଚା କରି ଆଣୁଛି। ଆଲୋ ଆଲୋ, କ୍ଷୀର ତକ ସବୁ ଗଲା। ହୟୋ, ତମ ପାଖେ ଏତେ ବୁଦ୍ଧି ସବୁ ଖଣି ପଡିଛି ଟି। କ୍ଷୀରକୁ ଅଖାରେ ପୁରେଇ ଶିକାରେ ରଖିଛ। ଅଖା ଭିତରେ ଡେକ୍ଚି ଅଣେଇ ହେଇ ସବୁ କ୍ଷୀର ଢାଳି ହେଇଗଲାଣି।
କଣ, କ୍ଷୀର ସବୁ ଢାଳିଗଲା ଟି? ଏମିତି ମୂର୍ଖ ବୁଦ୍ଧିର କାମ ସବୁ ତମରି। ହଁ, ଇଆଡେ ନିଜେ ମୋ ଉପରେ ଦୋଷ ଲଦଉଛ।
ନାଇଁ ନାଇଁ, ମୁଁ ତ ଗୁହାଳରେ ଥିଲି, ଏବେ ଆସିଲି। ମୋ ଆଗରୁ ତମେ ଘରେ ଥିଲ, ତମେ ରଖିଥିବ।
ଆରେ କଣ ହେଲା ଜଟିଆ, ଚା ପିଇବାକୁ ଡାକି ଦେଇ ବଗଲା ବଗଲି ବସି କଳି କଣ କଲଣି?
ଚାହା କଣ ହବ, କ୍ଷୀର ତକ ତ ସବୁ ବିଲେଇ ପେଟକୁ ଗଲାଣି।
ଆଁ, ହଇରେ, ସେ ପିଲାଟାକୁ କହିକି ଗଲି କ୍ଷୀର ଦାୟିତ୍ୱରେ ରଖିବାକୁ, ସତରେ ସେ କ୍ଷୀର ତ କଣ ବିଲେଇକି ଖୁଆଇଦେଲା?
ଓହୋ, ଏ କାମ ତେବେ ନଟିଆର। ହଁ, କ୍ଷୀରକୁ ଅଖାରେ ପୁରେଇକି ଶିକାର ରଖିଦେଇଛି, ଦେଖିଛି ଅଣେଇ ହେଇକି କ୍ଷୀର ସବୁ ଢାଳି ଯାଇଛି ଆଉ।
ଆରେ ରେ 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 ରେ, ଆରେ ସେ ମତେ ପଚାରିଲା କେମିତି ରଖିବି, ମୁଁ ତାକୁ କଥା ଛଳରେ କହିଦେଲି ଅଖାରେ ପୁରେଇ ଶିକାରେ ରଖୁନୁ। ଆରେ ସେ ପିଲାଟା ଏତେ ନିର୍ବୁଦ୍ଧିଆ ବୋଲି ମୁଁ କେମିତି ଜାଣିଲି?
ନଟିଆ, ଏ ନଟିଆ, ଇଆଡ଼େ ଆସିଲୁ।
ବାପା, ମୁଁ ଖେଳିବାକୁ ଯାଉଛି, କଣ କୁହ?
ଆରେ, ତତେ ବଂଶୀ କାକା କ୍ଷୀର ତକର ଦାୟିତ୍ୱ ରଖିବାକୁ କହିଥିଲା କି? ତୁ 2 ଲିଟର କ୍ଷୀର ସବୁ ନଷ୍ଟ କରିଦେଲୁ।
ବାପା, ମୋର କଣ ଦୋଷ? ମତେ ତ କକା ଅଖାରେ ପୁରେଇ ଶିକାର ରଖିବାକୁ କହିଲେ, ମୁଁ ଅଖାରେ କ୍ଷୀର ନ ଢାଳି ଡେକ୍ଚି ସହ ରଖିଲି। ମୋର କଣ ଭୁଲ ଏଥିରେ? କକାଙ୍କର ତାହେଲେ କଥାବାର୍ତ୍ତା ଠିକ ନାହିଁ ଆଉ।